ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦେଲା ଏଫ୍ଏମ୍ଟି ବିଭାଗ। ଶରୀରରୁ ପ୍ରାୟ 4 ଲିଟର ରକ୍ତ ଯାଇଥିବା ଏଥିରେ ଉଲ୍ଲେଖ ରହିଛି। 2ରୁ 2.5 ମିଟର ରେଞ୍ଜରେ ପୀତବାସ ପଣ୍ଡାଙ୍କୁ ଗୁଳି ମରାଯାଇଥିଲା। ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଛାନିଆ ଏବଂ ଆଭ୍ୟନ୍ତରୀଣ ଆଘାତରୁ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ପୀତବାସ ପଣ୍ଡାଙ୍କ ଶରୀରରୁ ଯାଇଛି ପ୍ରାୟ 4 ଲିଟର ରକ୍ତ। ଏଫ୍ଏମ୍ଟି ବିଭାଗ ପକ୍ଷରୁ ଏ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯାଇଛି। ଗୁଳିମାଡ଼ରେ ନଷ୍ଟ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଟିସୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏବଂ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି, ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ଟିସୁ ନଷ୍ଟ ହୋଇଥିଲା। ତଦନ୍ତକାରୀ ଅଧିକାରୀଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦେଇଛି ଏଫ୍ଏମ୍ଟି ବିଭାଗ। ପୋଲିସ ହାତରେ ଅନ୍ୟପଟେ ବଡ଼ ସୁରାକ ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଜଣଙ୍କୁ ଜେରା କରାଯାଇଥିବା ବ୍ରହ୍ମପୁର ଏସ୍ପି ମଧ୍ୟ ତଦନ୍ତ ଦେଇଛନ୍ତି। ଏବଂ ଏ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ, ପ୍ରଚୁର ରକ୍ତସ୍ରାବ, ଛାନିଆ ଏବଂ ଶରୀରରୁ ପ୍ରାୟ 4 ଲିଟର ରକ୍ତ ଯାଇଥିଲା ପୀତବାସ ପଣ୍ଡାଙ୍କର। ମୃତ୍ୟୁର ପ୍ରକୃତ କାରଣ ଉଲ୍ଲେଖ କରାଯାଇଛି ଶବ ବ୍ୟବଚ୍ଛେଦ ରିପୋର୍ଟରେ। ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହେବା ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଟିସୁଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ମାମଲାରେ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। 50ରୁ ଅଧିକଙ୍କୁ ଜେରା କରାଗଲାଣି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାକେଶ, ଗୋଟେ ପଟେ ବର୍ତ୍ତମାନ ସୁଦ୍ଧା ଅପରାଧୀ ଧରାପଡ଼ି ନାହାନ୍ତି, କିଏ କାହିଁକି ହତ୍ୟା କଲା ଜଣାପଡ଼ୁନି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। କ'ଣ ଉଲ୍ଲେଖ କରାଯାଇଛି ଶବ ବ୍ୟବଚ୍ଛେଦ ରିପୋର୍ଟରେ ରାକେଶ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯୋଉ ସନ୍ଧ୍ୟାରେ ଆଜି ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି, ସେ ପିଏମ୍ ରିପୋର୍ଟ ଯଦିଓ କନଫିଡେନ୍ସିଆଲ, କିନ୍ତୁ ଆମ ପାଖରେ ଯାହା ଲିଭର ଭିତରୁ ଖବର ଅଛି ଏବଂ ଏଫଏମଟି ବିଭାଗ ମୁଖ୍ୟ ସୁଦୀପା ଦାସ ଅଛନ୍ତି, ସେ ମଧ୍ୟ କିଛି ସୂଚନା ଦେଇଛନ୍ତି ଯେ 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହେଇଛି, ଅର୍ଥାତ୍ ଅତି ପାଖରୁ ଗୁଳିମାଡ଼ ହେଇଛି। ଆତତାୟୀ ମାନେ ଆସିଛନ୍ତି, ତାଙ୍କ ପାଖରେ ଛିଡା ହେଇକି ଗୁଳି କରିଛନ୍ତି ଏବଂ ଗୁଳିଟି ଯୋଉ ସିଧା ନ ଯାଇକି ବଙ୍କା କରିକି ଗୁଳିମାଡ଼ କରାଯାଇଛି, ଯାହାଦ୍ୱାରା ତାଙ୍କର ଆଭ୍ୟନ୍ତରୀଣ ଯୋଉ ଟିସୁ ରହିଛି ତାହା ନଷ୍ଟ ହେଇଯାଇଛି। ତାଦ୍ୱାରା ତାଙ୍କର ବ୍ରେନ୍ ହାମରେଜ ହେଇଛି, ଅର୍ଥାତ୍ ତାଙ୍କର ମସ୍ତିଷ୍କ ଆଉ କିଛି ଗ୍ରହଣ କରିନଥିଲା, ସୂଚନା ଗ୍ରହଣ କରିନଥିଲା ଏବଂ ସେ ଛାନିଆ ହେଇଯାଇଥିଲେ। ତାଙ୍କ ଶରୀରରୁ 4 ଲିଟରରୁ ଅଧିକ ରକ୍ତ ଯାଇଛି, ଯାହାଦ୍ୱାରା ପ୍ରଚୁର ରକ୍ତସ୍ରାବ, ଆଭ୍ୟନ୍ତରୀଣ ଆଘାତ ଏବଂ ଯେ ମସ୍ତିଷ୍କ ବନ୍ଦ ହେଇଯାଇଥିଲା, କାମ କରିବା ବନ୍ଦ ହେଇଯାଇଥିଲା, ଏହାଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ଯୋଉ ରିପୋର୍ଟ ତାଙ୍କର ଦିଆଯାଇଛି ସେଥିରେ ଉଲ୍ଲେଖ କରାଯାଇଛି ଆଉ କିଛି ଜିନିଷ ଯେ ତଳେ ପଡିଯିବା ପରେ ତାଙ୍କୁ ଯେତେବେଳେ ଉଦ୍ଧାର କରିକି ଏମକେସିଜି ନିଆଯାଇଥିଲା, ସେଠି ତାଙ୍କର ଚିକିତ୍ସା ଆରମ୍ଭ ହଉ ହଉ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ଯଦି ଆଉ ଟିକେ ଜଲ୍ଦି ତାଙ୍କୁ ନିଆଯାଇ ପାରିଥାନ୍ତା, ହୁଏତ ତାଙ୍କର କିଛି ଅଧିକ ଚିକିତ୍ସା କରାଯାଇ ପାରିଥାନ୍ତା। ଏବଂ ଯଦି ଦେଖିବେ, ମେରୁଦଣ୍ଡ କଲମରେ ଯେତେବେଳେ ତାଙ୍କର ଗୁଳିଟି ଅଟକିକି ରହିଥିଲା, ତାକୁ କାଢିବା ପାଇଁ ଦେଢ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଯୋଉ ଡାକ୍ତରୀ ଦଳ ଥିଲେ। ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ମସ୍ତିଷ୍କ ସ୍ନାୟୁ ଏବଂ ରକ୍ତ ପ୍ରବାହ ଯେତେବେଳେ ବନ୍ଦ ହେଇଥିଲା, ତାପରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଗୁଳିମାଡ଼ର ଯୋଉ ଚିତ୍ର ଆମେ ସମସ୍ତେ ଦେଖିଛନ୍ତି ଯେ କେମିତି ଗୁଳିମାଡ଼ ହେଇଥିଲା। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ରିପୋର୍ଟ ଦିଆଯାଇଛି, ଏ ରିପୋର୍ଟ ଏ ତଦନ୍ତକୁ ଅଧିକ ଆଗକୁ ନବା ପାଇଁ ଗୋଟେ ପ୍ରକାର ସାହାଯ୍ୟ କରିପାରିବ।
ଅନ୍ୟପଟେ ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି ରାକେଶ?
ଦେଖନ୍ତୁ, ତଦନ୍ତ ଗୋଟେ ପ୍ରକାର ଚାଲିଛି ଆମେ କହିପାରିବା। ଆଜି ଯେତେବେଳେ ଏସପି ସର୍ବଣା ବିବେକେନ କହୁଥିଲେ ଯେ 50ରୁ ଅଧିକ ଜଣଙ୍କୁ ଜେରା କରା ସରିଲାଣି, ଯୋଉମାନେ ତାଙ୍କର କ୍ଲୋଜ ଆସୋସିଏଟ ଥିଲେ, ଯୋଉମାନେ ତାଙ୍କର ନିକଟତମ ଲୋକ ଥିଲେ, ଯୋଉମାନେ ତାଙ୍କର ସହଯୋଗୀ ଥିଲେ। ଏବଂ ଯୋଉ ଘଟଣା ଘଟିଲା, ଯେତେବେଳେ ରାତି 10ଟା ବେଳେ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ସେଇ ସମୟରେ କିଛି ଜଣ ଉପସ୍ଥିତ ଥିଲେ। ଯଦିଓ ଗୁଳିମାଡ଼କୁ ସେମାନେ ଦେଖି ନାହାନ୍ତି, କିନ୍ତୁ ଗୁଳିମାଡ଼ର ଶବ୍ଦ ଶୁଣିଛନ୍ତି ଏବଂ ଦୌଡ଼ିକି ପାଖକୁ ଆସିଛନ୍ତି, ତାଙ୍କୁ ଉଦ୍ଧାର କରିକି ନେଇଛନ୍ତି ଏମକେସିଜି ପର୍ଯ୍ୟନ୍ତ। ଏବଂ ଆମେ ସେ ବାଇକରେ ଯୋଉ ଉଠେଇକି ନଉଛନ୍ତି ଦୁଇ ଜଣ ବ୍ୟକ୍ତି ମଧ୍ୟ ଦେଖେଇଛେ। ତେଣୁ ସମସ୍ତଙ୍କୁ ପଚରା ଉଚରା କରାଯାଉଛି, କୋଉଠି କଣ କାହା ପାଖରେ ଯଦି ତଥ୍ୟ ମିଳିବ ତାହେଲେ ସେ ଗୋଟିଏ ଲିଡ୍ ଦେଇପାରିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯୋଉ ତଦନ୍ତ ଏଇ 2-3 ଦିନ ଭିତରେ ଯେତେବେଳେ ସିସିଟିଭି ଏବଂ ୟାକୁ ସିଡିଆର କୁ ଦେଖାଯାଇଛି, ସିସିଟିଭିରୁ ବଡ ସୁରାକ ସବୁ ମିଳୁଛି। ଯେତେବେଳେ ଆସିଛନ୍ତି ପୀତବାସ ପଣ୍ଡା ତାଙ୍କ ଚାମ୍ବରରୁ ବାହାରିକି, ସେତେବେଳେ କୋଉ କୋଉ ରାସ୍ତାରେ ଆସିଛନ୍ତି ତାକୁ ମଧ୍ୟ ଦେଖାଯାଇଛି।
ତା ସହିତ ଦେଖାଯାଇଛି ଆଉ ଗୋଟେ ଜିନିଷ ଯେ ମୁଁ କହିବି ଯେ କେମିତି ରାସ୍ତାରେ ଆସିଥିଲେ ସେ। ଏସଏନପି ରୋଡରେ ତାଙ୍କର ଚାମ୍ବର ରହିଛି। ଏସଏନପି ରୋଡରୁ ବାହାରିଛନ୍ତି, ଆସ୍କା ରୋଡ ଦେଇଛନ୍ତି, ଗେଟ୍ ବଜାର ଦେଇଛନ୍ତି, ଗୋଲାପାଲି ସାହି ଓ ଗୋକର୍ଣ୍ଣେଶ୍ୱର ମୁଖ୍ୟ ରାସ୍ତା ଦେଇକି ସେ ଆସିଛନ୍ତି ଭୂପତି ହୋଟେଲକୁ। ଭୂପତି ହୋଟେଲରେ ବିରିୟାନୀ କିଣିଛନ୍ତି, ରୁଟି ରାବିଡି ପାର୍ସଲ ନେଇଛନ୍ତି। ୟାକୁ ନେଇକି ସେ ଘର ଅଭିମୁଖେ ବାହାରିଛନ୍ତି ଏବଂ ଭୂପତି ହୋଟେଲରୁ ମାତ୍ର 200-300 ମିଟର ପରେ ହେଉଛି ତାଙ୍କର ବୈକୁଣ୍ଠ ନଗର ଗଳି। ସେ ଗଳିର ପ୍ରଥମ ଗଳିର ଯୋଉ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ବେଳକୁ ପହଞ୍ଚିଲା ବେଳକୁ ତାଙ୍କୁ ଗୁଳିମାଡ଼ କରାଯାଇଛି।
କିନ୍ତୁ ରାକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବଡ଼ ସୁରାଗ ପୋଲିସ ପାଇଲାଣି କି, ଯେମିତିକି ଅପରାଧୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ହେବ?
ନିଶ୍ଚିତ ଭାବରେ ମୁକେଶ, ଆମେ କହିପାରିବା ଯାହା ଆମ ପାଖରେ ତଥ୍ୟ ଅଛି, ଏସପି ମଧ୍ୟ ଯଦିଓ କନଫିଡେନ୍ସିଆଲ ଜିନିଷ କିଛି କହୁନାହାନ୍ତି ତଦନ୍ତରେ ବାଧା ହବ ବୋଲି, କିନ୍ତୁ ଆମ ପାଖରେ ଯାହା ସୂତ୍ର ଅଛି, ଗୋଟେ ଦାମୀ କାର ଯୋଉ ଏକ୍ସୟୁଭି ହ୍ୱାଇଟ କାର ଅଛି, ଆମେ ଦିନ ତମାମ ଆଜି ସେ ଖବରକୁ ପ୍ରସାରଣ କରିଥିଲେ।
ଓକେ
ଏକ୍ସୟୁଭି ଯୋଉ ଧଳା କାରଟି ରହିଛି ସିଏ ପିଛା କରିଛି। ପୀତବାସ ଯୁଆଡେ ଯୁଆଡେ ଯାଇଛନ୍ତି ତାଙ୍କ ପଛେ ପଛେ ଯାଇଛି ଏବଂ ସେଥିରେ 3 ଜଣ ଲୋକ ବସିଥିଲେ, ଜଣେ ଚାଳକ, ଜଣେ ଆଗରେ ବସିଥିଲେ ଚାଳକଙ୍କ ପାଖ ସିଟରେ ଏବଂ ଆଉ ଜଣେ ପଛ ସିଟରେ ବସିଥିଲେ। ସେମାନେ ତାଙ୍କୁ ପିଛା କରିଛନ୍ତି ପୁରା ଭୂପତି ହୋଟେଲ ଏବଂ ପୀତବାସଙ୍କୁ ଗୁଳିମାଡ଼।
ଓକେ, ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି, କିନ୍ତୁ ତାର ଭିତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।